ଢେ଼ଙ୍କାନାଳ ଡିଭିଜନ୍ ସ୍କୱାଡ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଡିଏଫ୍ଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ। ଢେ଼ଙ୍କାନାଳ ଡିଭିଜନ୍ ସ୍କୱାଡ ପକ୍ଷରୁ ଆଜି ବନଖଣ୍ଡ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଡିଭିଜନ ସ୍କ୍ୱାଡର ଏକ ଟିମ୍ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରି ଅଭିଯୋଗ କରିଛନ୍ତି ଯେ ଦୀର୍ଘ ବର୍ଷ ଧରି କାମ କଲା ପରେ ମଧ୍ୟ ମଜୁରୀ ଛଡ଼ା ଅନ୍ୟ କୌଣସି ସୁବିଧା ମିଳୁନାହିଁ। ଇପିଏଫ୍ ଠିକ୍ ସମୟରେ ଜମା ହେଉନାହିଁ, ଇଏସ୍ଆଇ ସୁବିଧା ମିଳୁନାହିଁ ବୋଲି ସେମାନେ କହିଛନ୍ତି। ବନ ବିଭାଗ କର୍ମଚାରୀମାନଙ୍କ ସହିତ କାମରେ ସାହାଯ୍ୟ କରୁଥିବା ସତ୍ତ୍ୱେ ସରକାର ଆମ ପାଇଁ କିଛି ଆଖିଦୃଶିଆ ସହାୟତା କରିନାହାନ୍ତି। ଦୀର୍ଘ ବର୍ଷ ଧରି କାମ କଲା ପରେ ମଧ୍ୟ ଆମ ପିଲାମାନଙ୍କ ପାଇଁ ଆମେ କିଛି କରିପାରିଲୁ ନାହିଁ ବୋଲି କହିଛନ୍ତି ସ୍କ୍ୱାଡ ସଦସ୍ୟ ବନବିହାରୀ ସାହୁ। ସାହୁ କହିଛନ୍ତି କି ଯେ ବିଭାଗ ସମସ୍ତ କାମ ଯଥା ଜଙ୍ଗଲ କ୍ଷୟ ରୋକିବା ପାଇଁ ଘଞ୍ଚ ଜଙ୍ଗଲ ମଧ୍ୟରେ ରାତି ଦିନ ଜାଗୃତ ରହି ମାର୍ଚ୍ଚ, ଏପ୍ରିଲ, ମେ ମାସରେ ପ୍ରଚଣ୍ଡ ଖରାରେ ଲୋକେ ଘରୁ ପଦାକୁ ବାହାରିବାକୁ ସାହସ କରୁନଥିବା ବେଳେ ଆମେମାନେ 10 କେଜିର ନିଆଁ ଲିଭା ଯନ୍ତ୍ର ଧରି 500 ଫୁଟ ପାହାଡ଼ ପର୍ବତ ଉପରକୁ ଉଠି ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କରୁଛୁ। କୋଭିଡ ସମୟରେ କୌଣସି ସହାୟତା, ଶୀତ ବସ୍ତ୍ର ଓ ବର୍ଷା ଦିନ ବସ୍ତ୍ର ମଧ୍ୟ ଦିଆଯାଇନାହିଁ ବୋଲି ଅଭିଯୋଗ କରାଯାଇଛି। ସ୍କ୍ୱାଡ କର୍ମଚାରୀଙ୍କୁ କୁଶଳୀ ଶ୍ରମିକ ମାନ୍ୟତା, ଦିନକୁ 16 ଘଣ୍ଟା ହିସାବରେ କାମ ପ୍ରଦାନ, ଛଟେଇ ବନ୍ଦ କରିବା, ଡ୍ୟୁଟି ସମୟରେ କୌଣସି କାରଣରୁ ଆକ୍ରମଣର ଶିକାର ହେଲେ 15 ଲକ୍ଷ ଟଙ୍କା କ୍ଷତିପୂରଣ ସହ ପେନ୍ସନ୍ ଓ ଡ୍ୟୁଟି ବେଳେ ମୃତ୍ୟୁ ହେଲେ ସେହି ସ୍କ୍ୱାଡ କର୍ମଚାରୀଙ୍କ ପରିବାରକୁ 30 ଲକ୍ଷ ଟଙ୍କା ଦେବା ସହିତ ପରିବାରର ଜଣେ ସଦସ୍ୟଙ୍କୁ ନିଯୁକ୍ତି ଦେବା ଆଦି ଦାବି କରାଯାଇଛି।
ଠିକ୍ ଅଛି, ଆପଣଙ୍କ ପରିଚୟଟା?
Manas Ranjan Mohapatra, Sarangi range, Dhenkanal division, Sarangi range, Khankira section.
କ'ଣ ଅସୁବିଧା ହେଇଛି ଯାଇଛନ୍ତି?
ଆମେ ଆଜିକି କିଏ 10 ବର୍ଷ, କିଏ 12 ବର୍ଷ, କିଏ ବି 14 ବର୍ଷ ଏମିତି ଫରେଷ୍ଟ ଡିପାର୍ଟମେଣ୍ଟରେ ଆଣ୍ଟି ସ୍ମଗଲିଂ ସ୍କ୍ୱାଡ଼ ହିସାବରେ କାମ କରି ଆସୁଥିଲୁ। ଆଣ୍ଟି ସ୍ମଗଲିଂ ସ୍କ୍ୱାଡ଼ରୁ ଏବେ ପରିବର୍ତ୍ତନ ହେଇକିରି କିଏ ଏଲିଫ୍ୟାଣ୍ଟ ସ୍କ୍ୱାଡ଼, କିଏ ଫାୟାର ସ୍କ୍ୱାଡ଼, କିଏ ଏ ଯେଉଁ ଆମର ପ୍ରୋଟେକ୍ସନ୍ ସ୍କ୍ୱାଡ଼, ଏମିତି ବିଭିନ୍ନ ପ୍ରକାର ନାଁ ଦିଆଯାଉଛି। ହେଲେ କୌଣସି ଆମ ପାଇଁ ଆଇଡେଣ୍ଟିଫାଏ କାର୍ଡ଼ ନାହିଁ କି ଆଇଡେଣ୍ଟି ପ୍ରୁଫ୍ କୌଣସି ଜିନିଷ ନାହିଁ ଆମ ପିଲାମାନଙ୍କର। ଆମେ ସାରା ଡିଭିଜନ ପିଲା, ଢେଙ୍କାନାଳ ଡିଭିଜନ ପିଲା ଆଜି ଏକତ୍ରିତ ହୋଇଛୁ। ଆମର ଦାବି, ଆମ ପେଟ ପୁରୁନାହିଁ ବୋଲି ଆମେ ଆଜି ଡିଏଫ୍ ସାର୍ଙ୍କୁ ମାଧ୍ୟମରେ ଆମର ମୁଖ୍ୟ ବନପାଳ ଆଉ ଆମର ସାରା ଓଡ଼ିଶାର ପିସିସିଏଫ୍ଙ୍କ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ଜଣାଇବାକୁ ଆମେ ଡିଏଫ୍ ସାର୍ଙ୍କୁ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଆମେ ଏକତ୍ରିତ ହୋଇଅଛୁ। ଆମର ମୁଖ୍ୟ ଦାବି ହେଲା, ଆମେ 8 ଘଣ୍ଟା ଦରମା ପାଉଛୁ, ହେଲେ 24 ଘଣ୍ଟା ଆଲର୍ଟ ରହୁଛୁ ଡିପାର୍ଟମେଣ୍ଟ ଉପରେ। ଯେଉଁ ମୁହୂର୍ତ୍ତରେ ଯେତେବେଳେ ଡାକିଲେ, କେତେବେଳେ ହାତୀ ଚଢ଼ିବା, କେତେବେଳେ ନିଆଁ ଲିଭେଇବା, କେତେବେଳେ ସାପ ଗୋଡ଼ି ଧରିବା, କୌଣସି କୂଅରେ ଜଙ୍ଗଲ ଜୀବ ଯଦି ପଡ଼ିଲେ ତାଙ୍କୁ ଯାଇ ଉଦ୍ଧାର କରିବା, ବିଭିନ୍ନ ପ୍ରକାର ଆମେ ଡିପାର୍ଟମେଣ୍ଟର ଏ ଟୁ ଜେଡ଼୍ ଯାକେ କାମ କରି ଆସୁଅଛୁ। ସେଥିପାଇଁ ଆମକୁ ମୁଖ୍ୟତଃ ଡ୍ରେସ୍ ନାହିଁ। 3 ବର୍ଷ ହେଲା ଡ୍ରେସ୍ ଆମକୁ ଆଉ ମିଳୁନି। ଆଗରୁ ଡ୍ରେସ୍ ମିଳୁଥିଲା, ଏବେ 3 ବର୍ଷ ହେଲା ଆଉ ଡ୍ରେସ୍ ମିଳୁନି। ଡ୍ରେସ୍ ମିଳିଲେ ଶୀତ ଦିନେ ଆମେ ହାତୀ ସାଧାରଣତଃ ଶୀତ ଦିନେ, ବର୍ଷା ଦିନେ ହାତୀ ଚଢ଼ିବୁ। ଆମକୁ ବର୍ଷା ଦିନର ରେନକୋଟ୍ ନାହିଁ କି ଶୀତ ଦିନରେ ଜ୍ୟାକେଟ୍ ବି ନାହିଁ। ଏସବୁ ଅସୁବିଧାରେ କିଏ ବହୁତ କିଏ ଗରିବ ପିଲା ଅଛନ୍ତି, ସେ ନିଜେ ବି କିଛି କରିପାରୁନାହାନ୍ତି। ଯଦି ସମସ୍ତେ ଧନୀ ଶ୍ରେଣୀର ପିଲା ଥିଲେ ଏଇ ଡିପାର୍ଟମେଣ୍ଟ ବି ଆଜି ପର୍ଯ୍ୟନ୍ତ ଏମିତି 8,000 ଟଙ୍କା, ଆମେ 3,000 ଟଙ୍କାରୁ ଖଟି ଆସିଲୁଣି। 3,000ରୁ ଆଜି ଏବେ 8,000ରେ 245 ଟଙ୍କା ପାଉଛୁ, ହେଲେ 24 ଘଣ୍ଟା ଡ୍ୟୁଟି କରୁଅଛୁ। ତେଣୁ ସିନିୟରିଟି ହିସାବରେ ଯାହାକୁ ପଦୋନ୍ନତି ଦିଆହେବ, ତା ସିନିୟରିଟି ହିସାବରେ ଦିଆଯାଉ। ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ଅଛି, ଆମେ ସେଇ ଜିନିଷ ଆପଣ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଡିଏଫ୍ଙ୍କୁ, ଆମର ପିସିସିଏଫ୍ଙ୍କୁ, ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ, ଆବଶ୍ୟକ ପ୍ରଧାନମନ୍ତ୍ରୀଙ୍କୁ ପର୍ଯ୍ୟନ୍ତ ଏ ଜିନିଷଟା ଜଣାଇବାକୁ ଆମେ ଚାହୁଁଅଛୁ। ଆମର ଜଙ୍ଗଲ ମନ୍ତ୍ରୀ ଏ ଜିନିଷରେ ଆମକୁ ଟିକେ ହସ୍ତକ୍ଷେପ କଲେ ଆମେ ସେ ସ୍କ୍ୱାଡ଼ ଭାଇମାନେ ଚିରଉପକୃତ ହେବୁ।
ଯଦି ଦାବି ପୂରଣ ନ ହୁଏ କ'ଣ କରିବେ?
ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ରାଜରାସ୍ତା ନଚେତ ବିଧାନସଭା ଘେରାଉ କିମ୍ବା ଚିଫ୍ ମିନିଷ୍ଟରଙ୍କ ମୁଖ୍ୟାଳୟ ଯାଇ ଘେରାଉ କରିବୁ ବୋଲି ସାରା ଓଡ଼ିଶା ସ୍କ୍ୱାଡ଼ ଭାଇମାନେ ଆମେ ଫୋନ୍ ମାଧ୍ୟମରେ ଯାହା ଯୋଗସୂତ୍ର ରଖିଅଛୁ।
ଢେଙ୍କାନାଳରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।